ପୁଣି 3 ମାସ ଆଳୁ ଯାତନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ବେଲଦାରେ ଶତାଧିକ ଆଳୁ ଟ୍ରକ୍ ଅଟକି ରହିଛି। ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ପ୍ରଶାସନ। ବୁଧବାର ରାତିରୁ ପଶ୍ଚିମ ମେଦିନପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗରେ ଆଳୁର ମୂଲ୍ୟ ହ୍ରାସ ନ ହେବାରୁ ରାଜ୍ୟରେ ଉତ୍ପାଦିତ ଆଳୁକୁ ଗ୍ରାହକ ଅଧିକ ମୂଲ୍ୟରେ କିଣିବାକୁ ପଡୁଛି। ତେଣୁ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରାଯାଇଛି। ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ବନ୍ଦ ହେଲେ ପୁଣି ରାଜ୍ୟରେ ଆଳୁ ସଙ୍କଟ ବଢ଼ିବ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଏ ବର୍ଷ ଆଳୁ ଆମଦାନୀରେ ଏ ଶୀତର ପ୍ରକୋପ ଟିକେ କମ୍ ଥିବା ଯୋଗୁଁ, ଡେରିରେ ଆସିବା ଯୋଗୁଁ ପ୍ରାୟ 15 ଦିନରୁ ମାସେ ଡେରି ହେବ। ତେଣୁ ୱେଷ୍ଟବେଙ୍ଗଲ ସରକାର ସିଏ କହିଲେ ଯେ ଆମ ରାଜ୍ୟର ଆଭ୍ୟନ୍ତରୀଣ ଚାହିଦା ଯାହା ଅଛି ଏ ମାସକ ପାଇଁ, ସେଇଟା ସିଓର ହେଇସାରିଲା ପରେ, ନିଶ୍ଚିତ ହେଇସାରିଲା ପରେ ଯଦି ବଳକା ଆଳୁ ରହେ, ତାହେଲେ ଆମେ ପଡ଼ୋଶୀ ରାଜ୍ୟକୁ ସପ୍ଲାଇ ଦେବୁ। ତେଣୁ ସେ ଗତକାଲି ଗୋଟିଏ ମୌଖିକ ଭାବରେ ଗୋଟିଏ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପଡ଼ୋଶୀ ରାଜ୍ୟକୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଯିବା ପର୍ଯ୍ୟନ୍ତ ଆଳୁ ନ ଦେବା ପାଇଁ, ନ ଛାଡ଼ିବା ପାଇଁ। ଏ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଯେହେତୁ ଆଳୁର ପ୍ରାୟ ଶେଷ ଅବସ୍ଥା ଆସି ପହଞ୍ଚିଲାଣି, ତେଣୁ କୌଣସି କୋଲ୍ଡ ଷ୍ଟୋରରେ ଆଳୁ ନାହିଁ ବର୍ତ୍ତମାନ ଓଡ଼ିଶାରେ। ଆଳୁ ଗତକାଲି ଆସିଥିଲା ଆଉ ଆଜି କିଛି ବସ୍ତା ଆଳୁ ଅଛି। ଆଜି ଏବଂ କାଲି ପାଇଁ ଯଥାଯଥା ଚଳିଯିବ। ତେଣୁ ସରକାରଙ୍କୁ ମୋର ଅନୁରୋଧ ଆପଣଙ୍କ ମାଧ୍ୟମରେ, ସରକାର ଯେଉଁ 200 ଟ୍ରକ୍ ଡିଟେନ୍ ହେଇକି ଠିଆ ହେଇଛି ବର୍ଡ଼ର ପାଖରେ, ତାକୁ କେମିତି ଡେଷ୍ଟିନେସନରେ ପହଞ୍ଚିବ ଓଡ଼ିଶାରେ, ତାର ସୁନିଶ୍ଚିତ ସରକାର କରନ୍ତୁ।